ନମସ୍କାର। ଶେଷରେ ଛୋଟ ଛୋଟ ପିଲାମାନଙ୍କୁ ମଧ୍ୟ ଛାଡ଼ିଲେ ନାହିଁ ସରକାର। ପ୍ରଥମରୁ ଅଷ୍ଟମ ଶ୍ରେଣୀର ପାଠ୍ୟ ପୁସ୍ତକରେ ଏକଦମ ଭୁଲର ପାହାଡ଼। ଇଏ ଗୋଟିଏ କଥା ଦର୍ଶାଉଛି। ଆଉ ଏ ଅଧ୍ୟାୟ ଭିତରକୁ ଯିବା ପୂର୍ବରୁ ଯେଉଁ ଗୋଟିଏ ଦୁଇଟି କଥା ଆମେ କହିବାକୁ ଚାହୁଁଛୁ, ତାହା ହେଲା ଯେ ପୁରା ପ୍ରଶାସନକୁ ଠିକାଦାରଙ୍କ ଜରିଆରେ ଚଲେଇବାର ଇଏ ଯେଉଁ ମ୍ୟାନେଜମେଣ୍ଟ ପଲିସିଟେ ବିଜେପି ସରକାର ହାତେଇଛି, ଏ ଠିକାଦାର ଏବେ ସରକାରକୁ ଠିକଣା ଦେଇଦେଲେଣି, ପୁରା ଠିକଣାରେ ପହଞ୍ଚେଇ ଦେଲେଣି। ଏକ ଆଉ ଦ୍ୱିତୀୟ, ପୁରା ଏ କ'ଣ ଭୁଲ ହେଇଛି, ପ୍ରୁଫ୍ ରିଡିଂ କ'ଣ, ତା ଭିତରକୁ ଯିବା ପୂର୍ବରୁ ୟାର ମୂଳ କଥାଟା ଆଉ ଥରେ ଆମେ କହିବାକୁ ଚାହୁଁଛୁ ଯେ ଗୋଟେ ଖଣ୍ଡିଆ ସରକାର କେବେ ସମ୍ପୂର୍ଣ୍ଣ ଉତ୍ତର ବା ସମ୍ପୂର୍ଣ୍ଣ ଭାବରେ କୌଣସି କାମ କରିପାରିବ ନାହିଁ। 2 ବର୍ଷ ବିତିଗଲା, ଏ ସରକାର ପୁରା ହେଇପାରୁନାହିଁ, ମନ୍ତ୍ରିମଣ୍ଡଳ ପୁରା ହେଇପାରୁନାହିଁ। ଥରେ ଥରେ ପ୍ରଥମ ଥର ପାଇଁ ମନ୍ତ୍ରୀ ହେଇଛନ୍ତି ତିନି ତିନିଟା ବିଭାଗ, ଯେପରିକି ବହୁ ଅଭିଜ୍ଞତା ଅଛି ଏ ଗଣ୍ଡବାବୁଙ୍କର। ମନ୍ତ୍ରୀ ପଦ ସମ୍ଭାଳିବାରେ, ବିଭାଗ ସମ୍ଭାଳିବାରେ ଏକଦମ ଜବରଦସ୍ତ ଅଭିଜ୍ଞତା ଅଛି। ବହୁ ବର୍ଷ ଥର, ବହୁ ଥର ମନ୍ତ୍ରୀ ହେଇଛନ୍ତି। ଯେଭଳି ଏକ ପ୍ରଥମ ପ୍ରଥମ ମନ୍ତ୍ରୀ ହେଉଛନ୍ତି। ଦ୍ୱିତୀୟରେ ଇଏ ପୁରା ମନ୍ତ୍ରିମଣ୍ଡଳକୁ ପୁରା କରୁନାହାନ୍ତି, ଖଣ୍ଡିଆ କରିକି ରଖିଛନ୍ତି। ଆଉ ଇଏ ଖଣ୍ଡିଆ ମନ୍ତ୍ରିମଣ୍ଡଳ ଦ୍ୱାରା ଇଏ ଯେଉଁ ବିଭାଗକୁ ହାତ ମାରିବେ, ସ୍ୱାସ୍ଥ୍ୟ ଠାରୁ ଆରମ୍ଭ କରିକି ଅର୍ଥକୁ, ଆଇନ କାନୁନକୁ, ଯାହାକୁ ନେବେ ଆଜ୍ଞା, ଆଉ ଶେଷରେ ଇଏ ଗଣଶିକ୍ଷା ବିଭାଗ ଛୋଟ ଛୋଟ ପିଲାମାନଙ୍କର ପାଠ୍ୟପୁସ୍ତକରେ ଭୁଲର ପାହାଡ଼ ଛିଡ଼ା କରିଦେଇଛନ୍ତି। ୟାର ପରିଣାମ ହେଉଛି ଏଇଥିପାଇଁ, ଇଏ ହେଉଛି ମୂଳ କାରଣ। ଏବେ ପ୍ରସଙ୍ଗ ଭିତରକୁ ଯିବା। ଇଏ ପୁରା ପିଲାଙ୍କ ଭବିଷ୍ୟତ ସହ ଖେଳିଛନ୍ତି। ଇଏ ସରକାରଙ୍କର କେତେ ଖାମଖିଆଲି, ଇଏ ତାର ପରୀକ୍ଷା ବା ଇଏ ତାର ହେଉଛି ସବୁଠାରୁ ବଡ଼ ପ୍ରୟୋଗ ବୋଲି ଲାଗୁଛି। ଓଡ଼ିଶାର ସ୍କୁଲ ଶିକ୍ଷା ବିଭାଗ ଏବେ ଏଭଳି ଏକ ଅସୁବିଧାଜନକ ପ୍ରଶ୍ନର ସମ୍ମୁଖୀନ ହେଇଛି ଯେ ରାଜ୍ୟ ସରକାର ପ୍ରକୃତରେ ଶିକ୍ଷାକୁ ଗୁରୁତ୍ୱ ଦେଉଛନ୍ତି ନା କେବଳ ଶିକ୍ଷା, ସଂସ୍କାର, ଅସ୍ମିତା ଏହାର କେବଳ ପ୍ରଚାର କରୁଛନ୍ତି। ଏଇ ଯେଉଁ 1ରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଶହ ଶହ ଭୁଲ ବାହାରୁଛି, କେବଳ ଅଷ୍ଟମ ଶ୍ରେଣୀରେ 700ଟା ଭୁଲ ବାହାରିଛି ବହିରେ। ଏହା କେବଳ କିଛି ଛାପା ବା ପ୍ରିଣ୍ଟିଂ ମିଷ୍ଟେକ୍ ନା ଶିକ୍ଷାର ଯେଉଁ ପ୍ରଶାସନ ରହିଛି, ଏ ଶିକ୍ଷା ଗଣଶିକ୍ଷା ବିଭାଗର ପ୍ରଶାସନର ଗଭୀର ଅବ୍ୟବସ୍ଥା, ଅବହେଳା ଓ ଅଯୋଗ୍ୟତାର ଏକ ନଗ୍ନ ପ୍ରମାଣ ବୋଲି ଇଏ ଦର୍ଶାଉଛି? ଇଏ ପ୍ରଶ୍ନ ସମସ୍ତଙ୍କ ମନରେ ଉଠୁଛି। ସରକାର କେତେ ଖାମଖିଆଲି ଭାବରେ ୟାକୁ ଏଡ଼େଇ ଦେଇପାରନ୍ତି, ଏହାର ନଗ୍ନ ଉଦାହରଣ ହେଲା ଯେ ଶହ ଶହ ଭୁଲ ରହିଛି, କିନ୍ତୁ ବିଭାଗୀୟ ମନ୍ତ୍ରୀ ଆଜି ଯେତେବେଳେ ମୁଖ୍ୟମନ୍ତ୍ରୀ ଇଏ ସବୁର ସମୀକ୍ଷା କରିବାକୁ ଯାଉଛନ୍ତି, ତା ପୂର୍ବରୁ ଆସିକି ଏ ନିତ୍ୟାନନ୍ଦ ଗଣ୍ଡ ମହୋଦୟ ଆସିକି କହୁଛନ୍ତି ଯେ କରେକ୍ସନ କରିକି ପଢ଼ିଦେବେ। ୟାଠାରୁ ବଡ଼ ଦାୟିତ୍ୱହୀନତା କୌଣସି ମନ୍ତ୍ରୀଙ୍କ ଠାରୁ ଆଶା କରାନଯାଏ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଇଏ ଯେତେ ଭୁଲ, ଅସଙ୍ଗତି, ବିଭ୍ରାନ୍ତିକର ତଥ୍ୟ, ଭାଷାଗତ ତ୍ରୁଟି, ସ୍ପେଲିଂ ଏରର, ଏ ସବୁ ଧରା ପଡ଼ିବା କେବଳ ଏକ ସାଧାରଣ ପ୍ରଶାସନିକ ତ୍ରୁଟି ନୁହଁ। କହି ନ ପାରନ୍ତି ଯେ ଏମିତି ହେଇଗଲା ବୋଲି। ଏହା ରାଜ୍ୟର ଶିକ୍ଷା ପ୍ରଶାସନ ମଧ୍ୟରେ ଇଏ ବ୍ୟାପିଥିବା ଭୟଙ୍କର ଅବହେଳା, ଅବ୍ୟବସ୍ଥା, ଅଦକ୍ଷତା ବା ଏ ଜବାବଦେହିତାର ବା ଆକାଉଣ୍ଟିବିଲିଟିର ଅଭାବର ଇଏ ଏକ ଗମ୍ଭୀର ନମୁନା। ଇଏ କିଏ କାହାକୁ ନହି ନପାରେ, ଇଏ କିଏ କାହାକୁ ନ ବୁଝିପାରେ। ସରକାର କିଛି ବି ଗାଲୁଆମି କରିପାରନ୍ତି, କିନ୍ତୁ ଯେଉଁ ପିଲାମାନେ, ଯେଉଁ ବାପାମାନେ ସରକାରୀ ସ୍କୁଲର ଶେଷ ଆଶାରେ ପଢ଼ଉଛନ୍ତି, ପ୍ରାଇଭେଟ ସ୍କୁଲ ସବୁ ନେଇଗଲେଣି। ଇଏ ମନ୍ତ୍ରୀ, ନେତା, ଆଇଏଏସ୍, ଯିଏ ବି ଛୋଟ ବଡ଼ ସମସ୍ତେ, ଯାହା ପାଖରେ ଟିକେ ବି ପରିସ୍ଥିତି ଭଲ ଅଛି, ତାଙ୍କ ପିଲାମାନଙ୍କୁ ପ୍ରାଇଭେଟ ସ୍କୁଲକୁ ବା ସିବିଏସ୍ଇ, ଆଇସିଏସ୍ଇ ଏଇଭଳି ସ୍ତରକୁ ନେଇଗଲେଣି। ଯେଉଁମାନେ ଶେଷରେ ସରକାରୀ ସ୍କୁଲ ଉପରେ ଆଶା ରଖିଛନ୍ତି, ସରକାର ତାଙ୍କ ପିଲାମାନଙ୍କ ସହିତ ଏଇ ଯେଉଁ ମଜାକ ଉଡ଼େଇଛନ୍ତି, ଇଏ ହେଉଛି ତାର ଗମ୍ଭୀର ନମୁନା। ଆଉ ମନ୍ତ୍ରୀ କହୁଛନ୍ତି କରେକ୍ସନ କରିକି ପଢ଼ିଦେବେ, ଯାହା ଯାଇଛି ଯାଇଛି। ମନ୍ତ୍ରୀଙ୍କର ପୁଅ କେଉଁ ସରକାରୀ ସ୍କୁଲରେ ପଢ଼ୁଛି, ତାର ଟିକେ ପ୍ରମାଣ ବି ଦରକାର ଆଜ୍ଞା। ସବୁଠାରୁ ଆଶ୍ଚର୍ଯ୍ୟ ବିଷୟ ହେଉଛି, ଏ ସବୁ ପୁସ୍ତକ ଗୁଡ଼ିକ ରାତାରାତି ଛପା ହେଇନଥିଲା ଯେ ହଠାତ୍ ଏମିତି ହେଇଗଲା। ଏକା ଦୁକ୍କା ଭୁଲ ଠିକ୍ ଅଛି ଯେ ପୁରା ହେଇନପାରିଛି, ଭୁଲ ହେଇଯାଇଛି, ପ୍ରିଣ୍ଟିଂ ମିଷ୍ଟେକ୍ ଅଛି, ପ୍ରୁଫ୍ ରିଡିଂ ମିଷ୍ଟେକ୍ ଅଛି। ଇଏ ରାତାରାତି ଛପା ହେଇନଥିଲା। ଇଏ ପାଠ୍ୟକ୍ରମ ପ୍ରସ୍ତୁତ ହେଇଛି, ଇଏ ଲେଖନର ସମ୍ପାଦନା ହେଇଛି, ଯେତେ ବିଶେଷଜ୍ଞ ଏକ୍ସପର୍ଟ ଅଛନ୍ତି ତାକୁ ସେମାନେ ସମୀକ୍ଷା କରିଛନ୍ତି, ତାର ପ୍ରିଣ୍ଟିଂ ହେଇଛି, ତାପରେ ତାର ଡିଷ୍ଟ୍ରିବ୍ୟୁସନ ହେଇଛି। ଇଏ ଏତେ ଗୁଡ଼ିଏ ସ୍ତରକୁ ଅତିକ୍ରମ କରିବା ପରେ ମଧ୍ୟ ଯଦି ଶହ ଶହ ଭୁଲ ଧରା ପଡ଼ିନାହିଁ ଆଉ ସେଇଗୁଡ଼ିକ ଏବେ ପିଲାମାନଙ୍କ ପାଖକୁ ପଳେଇ ଯାଉଛି, ତେବେ ଏହା ପ୍ରମାଣ କରୁଛି ଯେ ସମଗ୍ର ପ୍ରକ୍ରିୟାଟା କିଭଳି ଖାମଖିଆଲି ଆଉ ମଜାକରେ ଚାଲିଛି। ଏ ଗଣ୍ଡ ମହୋଦୟଙ୍କୁ ଲଜ୍ଜା ନ ଲାଗିପାରେ, ଲାଜ ନ ଲାଗିପାରେ, କିନ୍ତୁ ଏ ତ୍ରୁଟି ଯେ ଏ ରାଜ୍ୟର ହଜାର ହଜାର ଛୋଟ ଛୋଟ ପିଲା ଆଉ ତାଙ୍କର ଅଭିଭାବକମାନଙ୍କ ସହ ଇଏ କେଡ଼େ ବଡ଼ ଉପହାସ, ଇଏ ତାକୁ ପ୍ରମାଣ କରୁଛି। ଆଉ ସେଇ ଅବହେଳାର ମୂଲ୍ୟ କିଏ ଦେବେ ନା ଏ ହଜାର ହଜାର ଛାତ୍ରଛାତ୍ରୀ ଦେବେ। କିନ୍ତୁ ଗଣ୍ଡ ମହାଦୟଙ୍କର କ'ଣ କହିବା କଥା, ଟିକେ କରେକ୍ସନ୍ କରି ଆପେ ଆପେ ପଢ଼ି ଦିଅନ୍ତୁ। କାରଣ ଶିକ୍ଷା ଏ ଭାଷଣଟା ଆମେ ଏଇଥିପାଇଁ ମାରୁଛୁ ସତ୍ୟପାଠରେ, ଆବଶ୍ୟକତା ବୋଧ ପଡ଼ୁଛି ଏ ରାଜ୍ୟର ନେତୃତ୍ୱଙ୍କୁ ଟିକେ ଜାଣିବା ପାଇଁ ବା ଏ ଶିକ୍ଷା ପ୍ରଶାସନର ଯେଉଁ ବଡ଼ପଣ୍ଡାମାନେ ଅଛନ୍ତି ଏମାନେ ଟିକେ ବୁଝିବା ପାଇଁ। ଏସବୁ ଜାଣିଛନ୍ତି। ଏ ଯେଉଁ କଥା ଆମେ ଭାଷଣଟେ ମାରୁଛୁ, ଆମେ ମଧ୍ୟ ରଚନା ଲେଖି ଲେଖି ଆସୁଛୁ, କିନ୍ତୁ ଏ ରଚନାର କିଛି ଆଧାର ଥିଲା। ଏହା ହେଉଛି ଶିକ୍ଷା ହେଉଛି ଏକ ରାଜ୍ୟର ଭବିଷ୍ୟତର ଭିତ୍ତି ବା ଏ ଗୋଟେ ଇନଫ୍ରାଷ୍ଟ୍ରକ୍ଚର। ଇଏ ରାସ୍ତାଘାଟ, ଏ ବ୍ରିଜ, ବିମାନ ବନ୍ଦର ବା କୌଣସି ଶିଳ୍ପ ପ୍ରକଳ୍ପ ହେଇନି ଯେ ତା ଦେହରେ ଯଦି ଭୁଲ ହେଇଗଲା ତାକୁ ଆପଣ କରେକ୍ସନ୍ କରିଦେବେ, ଛାତ ଟିକେ ଖରାପ ହେଇଗଲା ଆଉ ଥରେ ଭାଙ୍ଗିକି ତାକୁ ତିଆରି କରିଦେବେ, କିନ୍ତୁ ବା ତାକୁ ସଂଶୋଧନ କରିଦେଇ ପାରିବେ। କିନ୍ତୁ ପାଠ୍ୟ ପୁସ୍ତକରେ ଭୁଲ ମାନେ ଲକ୍ଷ ଲକ୍ଷ ଶିଶୁଙ୍କ ମନ ଭିତରେ ଗୋଟେ ଭୁଲ ତଥ୍ୟ, ଭୁଲ ଧାରଣା ପ୍ରବେଶ କରାଇବା, ଯାହାକି ତାର ପୁରା ବ୍ୟକ୍ତିତ୍ୱକୁ ଭବିଷ୍ୟତ ପାଇଁ ଖରାପ କରିଦେବ। ଏହା କେବଳ ଏକ ମୁଦ୍ରଣ ବା ପ୍ରିଣ୍ଟିଂ ମିଷ୍ଟେକ୍ ନୁହଁ, ଏହା ଏକ ବୌଦ୍ଧିକ ତ୍ରୁଟି ଯାହାର ପ୍ରଭାବ ବର୍ଷ ବର୍ଷ ଧରି ରହିପାରେ। ଏକୁ ବୁଝିବା ପାଇଁ ନିତ୍ୟାନନ୍ଦ ଗଣ୍ଡଙ୍କ ଭିତରେ ସେ ଓରିଏଣ୍ଟେସନ୍ ଆବଶ୍ୟକତା ଅଛି। ଯେହେତୁ ସେ ଓରିଏଣ୍ଟେସନ୍ କମି ଅଛି, ସେଇଥିପାଇଁ ସିଧାସଳଖ ମିଡ଼ିଆରେ କହିଲେ ଆପଣ କରେକ୍ସନ୍ କରିକି ନିଜେ ନିଜେ କରେକ୍ସନ୍ କରିକି ପଢ଼େଇ ଦେବେ ବା ଶିକ୍ଷକମାନେ ପଢ଼େଇ ଦେବେ, ପିଲାମାନେ ପଢ଼ିଯିବେ। ଏ ସବୁଠାରୁ ଚିନ୍ତାର ବିଷୟ ହେଉଛି ଏ ଭୁଲ ଗୁଡ଼ିକ ସେତିକି ବେଳେ ଧରା ପଡ଼ିଛି ଯେତେବେଳେ ସରକାର ନୂଆ ପାଠ୍ୟକ୍ରମ, ନୂଆ ସିଲାବସ୍ ଓ ଜାତୀୟ ଯେଉଁ ଶିକ୍ଷା ନୀତି, ନ୍ୟାସନାଲ ଏଜୁକେସନ୍ ପଲିସି ଅନୁଯାୟୀ ଶିକ୍ଷାର ଗୁଣବତ୍ତା ଆମେ ବୃଦ୍ଧି କରୁଛୁ ବୋଲି ବାରମ୍ବାର ଭାରତୀୟ ଜନତା ପାର୍ଟି ସରକାର ନେତା ଗଳା ଫଟେଇକି ଚିତ୍କାର କରୁଛନ୍ତି। ଯଦି ଏ ତ୍ରୁଟିକୁ ଦେଖିଲେ ଲାଗୁଛି ଯଦି ଏହା ହିଁ ହେଉଛି ନୂଆ ଶିକ୍ଷା ସଂସ୍କାର ଚିତ୍ର, ତେବେ ପୁରୁଣା ବ୍ୟବସ୍ଥା ଠାରୁ ଗଣ୍ଡବାବୁ ଇଏ କେତେ ଦୂର ଭିନ୍ନ ଥିଲା ବା କେତେ ଦୂର ଭିନ୍ନ ବା କେତେ ଦୂର ଅଲଗା? ପୁରୁଣା ବ୍ୟବସ୍ଥା ଏଭଳି ତଥ୍ୟ ଦେଉନଥିଲା, ଏ ପାଠ ପଢ଼ଉନଥିଲା ଯେ ନିୟମଗିରି ଓଡ଼ିଶାର ନୁହଁ, ଓଡ଼ିଶାର ବିଧାନସଭାର ଚିତ୍ରକୁ କର୍ଣ୍ଣାଟକର ଦେଖାଉନଥିଲା, ଓଡ଼ିଶାର ଯେଉଁମାନେ ବରପୁରୁଷଙ୍କ ନାଁକୁ ଅପଭ୍ରଂଶ କରୁନଥିଲା। ପାଠ୍ୟକ୍ରମ ପରିବର୍ତ୍ତନର ତତ୍ପରତା ଆଉ ଗୁଣବତ୍ତା ପ୍ରତି ଏକ ବିରାଟ ବଡ଼ ଅବହେଳା। କିନ୍ତୁ ଜବାବଦେହି କିଏ ହେବ? ଭାରତୀୟ ଜନତା ପାର୍ଟିର ଇତିହାସରେ ସଂସ୍କାର ନାହିଁ। ଆପଣ ଯେଡ଼େ ବଡ଼ ତ୍ରୁଟି କରନ୍ତୁ, ଯେଡ଼େ ବଡ଼ ଭୁଲ କରନ୍ତୁ, ଜବାବଦେହି ନାହିଁ ଆଜ୍ଞା, ଏକାଉଣ୍ଟେବିଲିଟି ନାହିଁ। ନ୍ୟାସନାଲ ଦେଖୁଛନ୍ତି, ଧର୍ମେନ୍ଦ୍ର ପ୍ରଧାନ ଜବାବଦେହି ହେଲେ, କିନ୍ତୁ ଯେତେବେଳେ ଗୋଟେ ଭୁଲ ଆସିଯିବ, ଗୋଟେ ବିରାଟ ବଡ଼ ହେଡ଼ଲାଇନ୍ ରହିବା ଭଳିଆ କଥାଟେ କରିଦେବେ। CBSE ନିଟ୍ର ପରୀକ୍ଷା ଆଉ ଥରେ କରାହବ, କ'ଣ କହିଲେ ନା ଟେଲିଗ୍ରାମକୁ ଆମେ ବନ୍ଦ କରିଦେଉଛୁ। ଆରେ ଟେଲିଗ୍ରାମରେ ପଠାଯାଉଛି, ଲିଙ୍କଟା କୋଉଠି ହେଉଛି? କିଏ ତ ଗୋଟେ ନେଇକି ଆସିକି ଟେଲିଗ୍ରାମରେ ପଠାଉଛି। ଆପଣ ଟେଲିଗ୍ରାମ ବନ୍ଦ କଲେ ସେ ସିଗ୍ନାଲ ପଠେଇଦେବେ, ଯେ ସିଗ୍ନାଲ ବନ୍ଦ କରି ହ୍ୱାଟ୍ସଆପ୍ ପଠେଇ, ବହୁତ ବାଟ ଅଛି। କିନ୍ତୁ ସେ କଥାଟା କହିବେନି କୋଉ ଜାଗାରୁ ଚୋରି ହେଲା, କିଏ ଚୋରି କଲା, କୋଉ ଜାଗାରୁ ବାହାରିଲା। ନା ଆମେ ଟେଲିଗ୍ରାମଟାକୁ ବନ୍ଦ କରିଦେବୁ, ଆଉ କ'ଣ କରିବୁ ନା ଏୟାରଫୋର୍ସ ପ୍ଲେନ୍ର ନେଇକି, ଯେଭଳି କି ରାସ୍ତାରେ ଆସିଲା ବେଳେ ସେ ଯେଉଁ ଚମ୍ବଲ ଡାକୁ ଏକଦମ ଘୋଡ଼ା ଧରିକି ମଲଖାନ ସିଂ ମାଖନ ସିଂ ପୁରା ବନ୍ଧୁକ ଦେଖେଇକି ପରୀକ୍ଷାପତ୍ର ବାକ୍ସ ନେଇକି ପଳେଇ ଯାଇଥିଲେ। ଏଥର ପୁରା ଲଢ଼ାକୁ ବିମାନ ଯିବ, ଆରଥରକୁ ସେ F-16କୁ ଆଉ କ'ଣ ରଫାଲରେ ଯାଇପାରେ। ଆଉ କିଛି ଜାଗାକୁ ଓଡ଼ିଶାର ଯେଉଁ ଆମର ଯେଉଁ କୋଷ୍ଟାଲ ଏରିଆ ଅଛି, କେନ୍ଦ୍ରାପଡ଼ା, ଜଗତସିଂହପୁର, ବାଲେଶ୍ୱର, ଭଦ୍ରକ, ମୋତେ ଲାଗୁଛି ବୁଢ଼ା ଜାହାଜରେ ଆସିବ, ଆଉ କିଏ ଦେଖିପାରିବେନି, ପୁରା ସବମେରାଇନ୍ ଆସିବ। ଏ ଥଟା ଛଡ଼ା ଆମେ କହୁଥାଇପାରୁ, କିନ୍ତୁ ଏ ହେଡ଼ଲାଇନ୍ କେମିତି ତିଆରି କରୁଛନ୍ତି? ଏପଟେ ଗଣ୍ଡବାବୁ କ'ଣ କହିଲେ? କରେକ୍ସନ୍ କରି ପଢ଼ିଦେବେ, କ'ଣ ଅଛି? ଏ ଗତ କିଛି ମାସ ଧରି ସରକାର ଏଇ ଯେଉଁ ପାଠ୍ୟକ୍ରମ ପରିବର୍ତ୍ତନ କଲେ, NCERT ଆଧାରିତ ଯେଉଁ ପୁସ୍ତକ ଅଛି, ନୂଆ ଶିକ୍ଷା ଦୃଷ୍ଟିକୋଣକୁ ନେଇକି ବହୁତ ପ୍ରଚାର କରୁଛନ୍ତି। ଏ NCERT ବହି ଦ୍ୱାରା ସବୁକିଛି ଠିକ୍ ହେଇଯିବ। ଏବେ କଥା ହେଉଛି SCERT ଯାହା କଲା, ଇଏ କେଉଁ ଭଳି ଭୁଲ, କେଉଁ ଗୁଣବତ୍ତା ଦେଖେଇଲା? ୟା ପଛର ଯେଉଁ କଥା ଶୁଭା ହେଉଛି ଯେ ସରକାର ଏଇ ଯେଉଁ କମିଟି, ଏକ୍ସପର୍ଟ କମିଟି କିଏ, କାହିଁକି ସରକାର କହୁଛନ୍ତି ତଦନ୍ତ ହବ, କୋଉ ଜାଗାରେ ହେଲା? ଆଜ୍ଞା, କମିଟି ତିଆରି କରାହେଇଥିବ ଯେ ଟ୍ରାନ୍ସଲେସନ କିଏ ଦେଖିବ, ପ୍ରୁଫ ରିଡିଂ କିଏ କରିବ, ସବଜେକ୍ଟ କିଏ ଦେଖିବ, କ'ଣ ସବୁ ତ କମିଟି, ଏକ୍ସପର୍ଟ କମିଟି ହେଇଛି, ସେ କମିଟିକୁ ଆପଣ ହେଲ୍ଡ ରେସ୍ପନ୍ସିବଲ। କିନ୍ତୁ କଥା ସେଠି ନୁହଁ। ଇଏ ଗୁଡ଼ାଏ ଠିକାଦାରଙ୍କୁ ଦେଇଥିବେ, ଟ୍ରାନ୍ସଲେସନ୍ କରିକି ସବୁ କରିକି ଆଣିବା ପାଇଁ। ଆଉ ଏବେ କ'ଣ ହେଉଛି ଯେ ଚାରିଆଡ଼େ ଏଆଇ ଚାଲିଛି। ବାସ୍, ଚାଟ୍ ଜିପିଟିର ପକେଇ ଦିଅ, ସେ ଏନସିଆରଟିର ଇଂଲିଶ ହିନ୍ଦୀକୁ ଓଡ଼ିଆ କରିକି ଦେଇଦେବ, କରିଦେଲା ଓଡ଼ିଆ। ଏବେ ସମୀକ୍ଷା ଚାଲିଛି, ଶସ୍ତାରେ ଚାଟ୍ ଜିପିଟି କରିଦେବା। ଆଉ ଲୋକ କାହିଁ ରଖିବୁ? କାହିଁକି ମାଷ୍ଟରଙ୍କୁ ରଖିବୁ? ଯେତେବେଳେ କୌଣସି ପାଠ୍ୟକ୍ରମ ପରିବର୍ତ୍ତନ ହୁଏ, ଇଏ ସେତେବେଳେ ସଫଳ ହୁଏ ଯେତେବେଳେ ତା ଶିକ୍ଷାବିତ୍, ଯେଉଁ ବିଷୟ ସବଜେକ୍ଟ ଏକ୍ସପର୍ଟ ଅଛନ୍ତି, ଶିକ୍ଷକ ଅଛନ୍ତି, ଯେଉଁମାନେ ଗବେଷକ ଅଛନ୍ତି, ଏମାନଙ୍କ ଭିତରେ ବ୍ୟାପକ ଆଲୋଚନା ହେଇକି, ସେ କମିଟି ଭିତରେ ଆଲୋଚନା ହେଇକି କେମିତି ହେବ, କ'ଣ ହେବ, ତରିକା କ'ଣ, କେଉଁ ସ୍କେଲରେ, କେଉଁ ସ୍ପେସ୍ରେ, କେଉଁ ଷ୍ଟେପ୍ରେ, ଏ ସବୁକୁ ଯେତେବେଳେ ଠିକଠାକ କରାଯିବ, ଇଏ ଯେଉଁ ମୌଳିକ ଯାଞ୍ଚ ପ୍ରକ୍ରିୟା ଅଛି ତାକୁ ତା ଭିତରେ ପୂରେଇକି ଯେତେବେଳେ ବାହାରିବ, ତାହେଲେ ଏ ଅବହେଳା କମିଯିବ। ମୁଁ ଜାଣିନି ଗଣ୍ଡବାବୁ ଏହାକୁ କେତେ ବୁଝିଛନ୍ତି, କ'ଣ କରିଛନ୍ତି, କାରଣ ଭାରତୀୟ ଜନତା ପାର୍ଟିରେ ଇଏ ଉତ୍ତରଦାୟିତ୍ୱ କେହି ନେବେନି। ଏବେ କଥା ଉଠୁଛି, ଯଦି ରାଜ୍ୟର ପିଲାମାନଙ୍କର ପାଠ୍ୟପୁସ୍ତକ ସୁରକ୍ଷିତ ନୁହଁ, ତେବେ ଶିକ୍ଷା ବ୍ୟବସ୍ଥା କେତେ ସୁରକ୍ଷିତ, ଏ ପ୍ରଶ୍ନ ଏବେ ଉଠୁଛି। ଏ ପାଠ୍ୟପୁସ୍ତକ ବିଦ୍ୟାଳୟକୁ ପହଞ୍ଚିବା ପୂର୍ବରୁ ଲେଖକ, ସମ୍ପାଦକ, ବିଷୟ ବିଶେଷଜ୍ଞ ହେଲେ, ସମୀକ୍ଷକ ହେଲେ, ପ୍ରିଣ୍ଟର ହେଲେ, ଇଏ ଅନେକ ସ୍ତର ଅତିକ୍ରମ କରିବା ସତ୍ତ୍ୱେ କାହିଁକି ଭୁଲ ଧରା ପଡ଼ିଲା ନାହିଁ? ମୋହନ ମାଝୀ ଆଜି ସମୀକ୍ଷା କଲାବେଳେ କ'ଣ ଧରିଛନ୍ତି ଅଲଗା କଥା। ତେବେ ଏହାକୁ ନେଇକି ଯେଉଁ ପ୍ରଶ୍ନ ଉଠୁଛି, ଏହାକୁ ସମୀକ୍ଷା କରିଛନ୍ତି ନା ନାହିଁ? ଏବେ ସରକାର କ'ଣ କହୁଛନ୍ତି? 7 ଦିନ ଭିତରେ ରିପୋର୍ଟ ଦେବେ ଆଉ ସଂଶୋଧନ ହେଇଯିବ, ସମୀକ୍ଷାରେ କାହାକୁ ଛଡ଼ାଯିବ ନାହିଁ ବୋଲି କୁହାଗଲା। ଏ ତଦନ୍ତ ବି କରାଯିବ। ସରକାରଙ୍କ ତଦନ୍ତ ଉପରେ କାହାର ବି ବିଶ୍ୱାସ ନାହିଁ। 2 ବର୍ଷ ଭିତରେ ଅନେକ କିଛି ତଦନ୍ତ ହେଲାଣି, ସରକାର କିଛି ଜଣାପଡ଼ୁନାହିଁ। ଚାରିଆଡ଼େ 12 ତାରିଖ ଦିନ ରାଜ୍ୟ ତମାମ ଭୁବନେଶ୍ୱରରେ ଚାରିଆଡ଼େ ଛାଇ ଯାଇଛି ରାସ୍ତାଘାଟରେ ଯେ ବିକାଶର ଧାରା ଓଡ଼ିଶା ସାରା ଏବେ ଜଣାପଡ଼ୁଛି ଶହ ଶହ ଏ ତ୍ରୁଟିପୂର୍ଣ୍ଣ ବହି ସହିତ ରହିଛି। ଏବେ ମୁଖ୍ୟମନ୍ତ୍ରୀ ଯେଉଁ ତଦନ୍ତ କଲେ, ଏବେ କଥା ଉଠୁଛି ୟା ଦେହରେ ଏ ପ୍ରଶ୍ନର ଉତ୍ତର ସେ ପାଇଛନ୍ତି ନା ନାହିଁ? ଏ ପୁସ୍ତକକୁ ପ୍ରସ୍ତୁତ କିଏ କରିଛି? ଏ ଅନୁମୋଦନ କିଏ ଦେଇଛି? କେଉଁମାନେ କରିବେ? କ'ଣ କରିବେ? ୟାର ସମୀକ୍ଷା କରାଯାଇଛି ନା ନାହିଁ? ଯଦି କରାଯାଇଛି, କିଏ କରିଛି? ତେବେ କାହିଁକି ଭୁଲ ଧରା ପଡ଼ିଲା ନାହିଁ ଏବଂ ଏହା ପାଇଁ ଦାୟୀ କିଏ ହେବେ? ଏ ବାବୁ, ଏ ବ୍ୟବସ୍ଥା, ଏସବୁ ପ୍ରଶ୍ନର ଉତ୍ତର ନାହିଁ। ଯଦି ଏ ପ୍ରଶ୍ନର ଉତ୍ତର ନାହିଁ, ତେବେ ଭବିଷ୍ୟତରେ ମଧ୍ୟ ପୁଣି ଏ ଭୁଲ ହେବ। ଇଏ ଦେଖନ୍ତୁ, ଯେଉଁ ନୂଆ ବହି ଆସିବ, ଇଏ 1700 ଭୁଲରୁ କଟିକି ହେବ, ପୁଣି 1500 କି ଆହୁରି 1000 ଭୁଲ ବାହାରିବ। କାରଣ ଏଙ୍କର ପ୍ରକ୍ରିୟାଟା ହେଉଛି ଠିକାଦାରଙ୍କ ଦ୍ୱାରା ସବୁ କାମ କରାଯିବ। ଏଠି ରାଜନୀତିର କଥା ଉଠୁନାହିଁ। ଏହାକୁ ନେଇ ନବୀନ ବାବୁ ପ୍ରଶ୍ନ ଉଠେଇଛନ୍ତି, ଭକ୍ତ ଦାସ ପ୍ରଶ୍ନ ଉଠେଇଲେଣି, ସ୍ୱାଭାବିକ ଭାବରେ ସମସ୍ତେ ପ୍ରଶ୍ନ ଉଠେଇବେ। କିନ୍ତୁ ଏହା ଏବେ ରାଜନୀତିର ପ୍ରସଙ୍ଗ ନୁହଁ, ଇଏ ଶିକ୍ଷାର ପ୍ରଶ୍ନ। ଆଉ ଓଡ଼ିଶା ସରକାରଙ୍କର ଶିକ୍ଷା ବ୍ୟବସ୍ଥା ବା ଶିକ୍ଷା ଅନୁଷ୍ଠାନ ଉପରେ ଯେଉଁ ଲାଷ୍ଟ ବର୍ଗ ଡିପେଣ୍ଡ କରୁଛି, ଏମାନଙ୍କ ସହ ସରକାର ବେଇମାନି ନା ଇମାନଦାରୀ କରୁଛନ୍ତି, ଇଏ ଏଥିରେ ତିଆରି ହେଉଛି ଆଜ୍ଞା। ଏବେ କିନ୍ତୁ କଥା ଉଠୁଛି ଯେ ବିରୋଧୀ ଉଠାଇଲା ପରେ ସରକାରୀ ଦଳ କହିପାରନ୍ତି ଏହାକୁ ନେଇ ରାଜନୀତି କରା ନଯାଉ, କିନ୍ତୁ ନୂଆ ସରକାର ଆସିଲେ ଏଇ ଯେଉଁ ରାଜନୀତିଟା ହେଇଛି ଯେ ଶିକ୍ଷା ବ୍ୟବସ୍ଥା ବଦଳେଇ ଦେବୁ, ବହି ବଦଳେଇ ଦେବୁ, ଅଧ୍ୟାୟ ବଦଳିଯିବ, ନାମ ବଦଳିଯିବ, ଇତିହାସକୁ ବଦଳେଇ ଦେବୁ, କିନ୍ତୁ ଗୁଣବତ୍ତା, ଗବେଷଣା, ୟାର ସଠିକତା, ନିର୍ଭୁଲତା ଉପରେ ଗୁରୁତ୍ୱ ଦେବୁ ନାହିଁ। କାରଣ ୟା ପାଇଁ ଦରକାର ଟିକେ ପାଠ, ଟିକେ ସମୟ ଦରକାର, ଟିକେ ଧୈର୍ଯ୍ୟ ଦରକାର, ଆଉ ଏଥିପାଇଁ ଇମାନଦାରୀ ଆଉ ନିଷ୍ଠା, ଆନ୍ତରିକତା ଦରକାର। ତା ନହେଲେ ଚାଟ୍ ଜିପିଟି ଜରିଆରେ କରିଦେବୁ, ତା ପରିବର୍ତ୍ତନ ହେବ ଯେ କ'ଣ, ଏଇଭଳି ଶହ ଶହ ଭୁଲ ବାହାରିବ। ପିଲାମାନଙ୍କ ଶିକ୍ଷା କୌଣସି ରାଜନୈତିକ ପ୍ରୟୋଗଶାଳା ନୁହଁ। ଏକଥା ବହୁବାର ଯେବେଠାରୁ ନୂଆ ଶିକ୍ଷା ନୀତି ଆସିଛି, ଏଙ୍କର ତରିକାକୁ ନେଇକି ପ୍ରଶ୍ନ ଉଠୁଛି। ତେଣୁ ଏହା ସହ ଖେଳ କରିବାର ସରକାରଙ୍କର ଅଧିକାର ନାହିଁ। କିନ୍ତୁ କଲେ କ'ଣ ହୁଏ? ଏହା ହିଁ ହୁଏ, ଶହ ଶହ ଭୁଲ ବାହାରିବ। ଏବେ କଥା ଉଠୁଛି କ'ଣ ହେବା ଦରକାର, ରାଜ୍ୟ ସରକାର ଏ ବାବଦରେ କ'ଣ କରିବା ଦରକାର, ଏକଥା ସ୍ପଷ୍ଟ କରୁନାହାନ୍ତି। କିନ୍ତୁ କଥା ଉଠୁଛି କୋଟି କୋଟି ଟଙ୍କା ଖର୍ଚ୍ଚ ହେଇଯାଇଛି। କୁହାଯାଉଛି କୁଆଡ଼େ 50 କୋଟି ଟଙ୍କା ଖର୍ଚ୍ଚ ହେଇଛି। ଏହାକୁ ପୁଣି ତିଆରି କରିବା, ସେ କମିଟି ଦେବା, ପାଖାପାଖି 60-70 କୋଟି ଟଙ୍କା ଖର୍ଚ୍ଚ ହେଇଛି। ମୁଖ୍ୟମନ୍ତ୍ରୀ ଏକଥା କହିଲେ ଯେ ପଇସା କାଠାରୁ ଆଦାୟ କରାଯିବ? ଏ ପଇସା ସରକାର ବା ରାଜ୍ୟବାସୀଙ୍କ ପଇସା, କିନ୍ତୁ ପଇସା ଗଲା, ସବୁ ଗଲା। ଏବେ ୟାର ଏକାଡେମିକ୍ ଅଡିଟ୍ କରାଯିବ କି ନାହିଁ ଅଲଗା କଥା, ୟାର ଫାଇନାନ୍ସିଆଲ ଅଡିଟ୍ ହେବ କି ନାହିଁ ଅଲଗା କଥା, ଆଉ ୟାର ଫାଇନାନ୍ସିଆଲ ଲସ୍ର କିଏ ମୁଣ୍ଡକୁ ନେବ ଏ କଥା ତ ସରକାର କେବେ କରିବ ନାହିଁ। ସରକାର କା ମାଲ ଦରିଆ ମେଁ ଡାଲ, ରାଜନୀତି ଚାଲିବ। ଏ ସମସ୍ତ ଭୁଲର ତାଲିକାକୁ ସାର୍ବଜନୀନ ସରକାର ନିଜେ କରନ୍ତୁ। କାହିଁକି ଆମ ଭଳିଆ ସାମ୍ବାଦିକ ଏତିକି ବାହାର କରିବେ, କିଛି ଏକ୍ସପର୍ଟ ବାହାରୁ ବାହାର କରିବେ? Why କାଣ୍ଟ government come out with a clear 1600 କେତେ, 1781 କି କେତେ, 2000, 5000, ପୁରା ଡିଟେଲ ବାହାର କରିକି ବାହାର କରନ୍ତୁ। ଆମେ ଜାଣିବୁ ଯେ ସରକାରଙ୍କର ଇମାନଦାରୀ ଅଛି। ଏ ଦାୟୀ ଅଧିକାରୀ ଓ ସମୀକ୍ଷକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହେଲାଣି ସବୁଆଡ଼େ। ସରକାର କାହା ଉପରେ, ଜଣଙ୍କ ଉପରେ ବି ନେବେ ନାହିଁ, ଦେଖିବେ। ଏ ପାଠ୍ୟପୁସ୍ତକରେ ପ୍ରସ୍ତୁତିରେ ଯେଉଁ ବିଶ୍ୱବିଦ୍ୟାଳୟ, ଯେଉଁ ଗବେଷକ, ଯେଉଁ ସଂସ୍ଥା, ଯେଉଁ ଏନଜିଓ, ଯେଉଁ କଣ୍ଟ୍ରାକ୍ଟର, ଯେଉଁ ଠିକାଦାର ଅଛନ୍ତି, ଏମାନଙ୍କର ଦାୟିତ୍ୱ କ'ଣ ରହିଛି ଆଉ ଏଙ୍କ ବିରୋଧରେ କ'ଣ ମାଲିମକଦ୍ଦମା ହେବା କଥା, ସରକାର ତାକୁ ତୁରନ୍ତ କରିବେ ନା ନାହିଁ, ଇଏ ଏକ ବଡ଼ ପ୍ରଶ୍ନ। ଏ ସବୁ ପ୍ରଶ୍ନକୁ ସରକାରଙ୍କ ପାଖରେ ଗୋଟେ ବି ଉତ୍ତର ନାହିଁ। ତାର କାରଣ ହେଉଛି ଏ ସରକାର ଏହାକୁ ଗୁରୁତ୍ୱର ସହିତ ନେବା କଥା ବିଲକୁଲ ଭାବୁନାହାନ୍ତି। କାରଣ ବିବାଦ କେବଳ କିଛି ଭୁଲ ଶବ୍ଦ ଆଉ ତଥ୍ୟକୁ ନେଇକି ନୁହଁ, ଏହା ରାଜ୍ୟର ଶିକ୍ଷା ପ୍ରଶାସନ କେତେ ଗୁରୁତ୍ୱ ଦେଉଛି ପାଠ୍ୟପୁସ୍ତକ ତିଆରି କରିବାରେ, କେତେ ଦାୟିତ୍ୱବାନ, କେତେ ଇମାନଦାରୀରେ ଏହାକୁ ପ୍ରସ୍ତୁତ କରୁଛି, ଇଏ ହେଉଛି ତାର ସବୁଠାରୁ ବଡ଼ ପରୀକ୍ଷା ଥିଲା ଏ ସରକାର ଆସିବାରେ। କିନ୍ତୁ ଏ ସରକାର ସମ୍ପୂର୍ଣ୍ଣ ଭାବରେ ଫେଲ୍ ହେଇଗଲା। ପିଲାମାନେ ପାସ୍ କରିବେ, ଭଲ କରିବେ, କ'ଣ କରିବେ ଅଲଗା କଥା। ଇଏ 2 ବର୍ଷ ପୂର୍ତ୍ତିର ଯେଉଁ ପରୀକ୍ଷାଟି ଆସିଲା, ଏଥିରେ ପୁରା ସରକାର ଭୁଲ ବୋଲି ଲାଗିଲା ଯେ ପ୍ରଥମରୁ ଅଷ୍ଟମ ଭିତରେ 1600ରୁ 1700 ଭୁଲ, ଇଏ ବିଲକୁଲ 30 ମାର୍କ ପାଇବା ପାଇଁ ଯୋଗ୍ୟ ନୁହନ୍ତି ବୋଲି ଜଣାପଡ଼ୁଛି। ଶେଷରେ ମୁଖ୍ୟମନ୍ତ୍ରୀଙ୍କୁ ଏତିକି ଅନୁରୋଧ ରାଜ୍ୟବାସୀଙ୍କ ତରଫରୁ ଯେ ଅନ୍ତତଃ ପକ୍ଷେ ଏ ମନ୍ତ୍ରିମଣ୍ଡଳକୁ ସମ୍ପୂର୍ଣ୍ଣ କରନ୍ତୁ, ଯେଉଁମାନେ ଦକ୍ଷ ସେଇମାନଙ୍କୁ ଦାୟିତ୍ୱ ଦିଅନ୍ତୁ। ଏ ନିତ୍ୟାନନ୍ଦ ଗଣ୍ଡଙ୍କ ବିଭାଗରେ କ'ଣ କ'ଣ ହେଲାଣି, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଛଡ଼ା ଆଉ କାହାକୁ ଏତେ ଅଧିକ ଜଣା ନାହିଁ। ଇଏ ହେଉଛି ପ୍ରଥମ ବିଭାଗ ତାଙ୍କର ଯାହା ଭିତରେ ସିବିଆଇ ପଶିଲା। ଏହାର ଜଣେ ପ୍ରିନ୍ସିପାଲ ସେକ୍ରେଟାରୀ ବା କମିଶନର ର୍ୟାଙ୍କର ଜଣେ ଅଧିକାରୀଙ୍କୁ ସିବିଆଇ ଗୋଡେଇଲା। ସରକାର ତାଙ୍କୁ ବାହାର ରଖିଥିଲେ, ଏବେ ଭିତରେ ପୁରେଇଛନ୍ତି। ଯେତେ ଠିକାଦାରୀ କାମରେ ସବୁଆଡ଼େ ଧରା ପଡ଼ିଲା, ଆଇନ କାନୁନ ସହିତ ଇଏ ବୁଝାମଣା କରିଛନ୍ତି, ତିନି ତିନିଟା ବିଭାଗ ଦେଇଛନ୍ତି। ବାସ୍ତବରେ ଗଣ୍ଡବାବୁଙ୍କର ପାରଦର୍ଶିତା ଯେଉଁଥିରେ ଅଛି, ଅନ୍ତତଃ ଗୋଟେ ବିଭାଗ ଦିଅନ୍ତୁ। ସରକାର ଏଇଭଳି ଭାବରେ ଇଏ ହୋଲସେଲରେ ମନ୍ତ୍ରୀ ପଦ ବାଣ୍ଟନ୍ତୁ ନାହିଁ ଆଉ ପିଲାମାନଙ୍କ ଭବିଷ୍ୟତ ସହ ଖେଳନ୍ତୁ ନାହିଁ। ନମସ୍କାର।